ମୋ ସରକାରଙ୍କର ଶାସନର ବ୍ୟବସ୍ଥାକୁ କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟ କର ପାଦରେ ଆଡ଼େଇ ଦେଇଥିବାର ଅଭିଯୋଗ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟ କର ଗଲେ କୁଆଡ଼େ? କଳାହାଣ୍ଡି ଜିଲ୍ଲା କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟ କର ରାଜସ୍ୱ ବିଭାଗ ଓଡ଼ିଶା ସରକାରଙ୍କର ଦୁଇଟି ଚିଠିକୁ ଫୁ କରି ଉଡ଼େଇ ଦେଇଥିବାର ଅଭିଯୋଗ। ଏଠି ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟ କରଙ୍କର ଶାସନର ବ୍ୟବସ୍ଥା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟ କର ଅଭିଯୋଗକାରୀ ବୃନ୍ଦାବନ ମହଲାଙ୍କୁ ନ୍ୟାୟ ଦେବାରେ ଏଠି ଜାଣିଶୁଣି ଗାଲୁଆମି ନା ଜାଣିଶୁଣି ଶୋଇବାର ଅଭିନୟ କରୁଛନ୍ତି? କଳାହାଣ୍ଡି ଜିଲ୍ଲା କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟ କର ନିଘୋଟ ନିଦରେ ଶୁଭୁ ନାହିଁ କି ଅଭିଯୋଗକାରୀ ବୃନ୍ଦାବନ ମହଲାଙ୍କର ଦୁଃଖ? କଳାହାଣ୍ଡି ଜିଲ୍ଲା କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟ କର କାହିଁକି, କ'ଣ ପାଇଁ ଏବଂ କାହା ଇସାରାରେ ଅଭିଯୋଗକାରୀ ବୃନ୍ଦାବନ ମହଲାଙ୍କୁ ନ୍ୟାୟ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଅଛନ୍ତି? କଳାହାଣ୍ଡି ଜିଲ୍ଲା କେସିଙ୍ଗା ତହସିଲ କାର୍ଯ୍ୟାଳୟର ଶାସନର ବ୍ୟବସ୍ଥା ଏଠି ମନମୁଖୀ ଶାସନ ଚାଲୁଅଛି କି? କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟ କର ଅଭିଯୋଗକାରୀ ବୃନ୍ଦାବନ ମହଲାଙ୍କୁ ନ୍ୟାୟ ଦେବା ବଡ଼ ନା ରାଜନେତାଙ୍କ ଛତ୍ରଛାୟା ତଳେ ରହିବା ଭଲ? ସୂଚନାଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସି ଅନ୍ତର୍ଗତ ଗୌନ୍ତିଆପଡ଼ା ୱାର୍ଡ ନମ୍ବର 6 ଅଭିଯୋଗକାରୀ ବୃନ୍ଦାବନ ମହଲା ନାମକ ଜଣେ ବ୍ୟକ୍ତି ତାର ନିଜସ୍ୱ ଖାତା ନମ୍ବର 180/610, ପ୍ଲଟ୍ ନମ୍ବର 297/1016/1668/928, ଏରିଆ 0.050 ଡିସିମିଲି ଓ ଖାତା ନମ୍ବର 180/307, ପ୍ଲଟ୍ କିସମ ଘର ଓ ବାରି ପ୍ଲଟ୍ ଉପରେ ବେଆଇନ ଭାବରେ ଉକ୍ତ ଗ୍ରାମର ଗୌତମ ଭୋଇ, ସୁରେନ୍ଦ୍ର ଭୋଇ, ପୁରେନ୍ଦ୍ର ଭୋଇ ଜୋର ଜବରଦସ୍ତ ଭାବେ ଘର, ବାଡ଼ ବା ପାଚେରୀ ନିର୍ମାଣ କରିଆସୁଥିବାର ଅଭିଯୋଗ ହେଉଅଛି। ଆସନ୍ତୁ ନଜର ପକାଇବା ଅଭିଯୋଗକାରୀ ବୃନ୍ଦାବନ ମହଲାଙ୍କ ନିଜସ୍ୱ ଜାଗା ଉପରେ କିଭଳି ଭାବରେ ସୁରେନ୍ଦ୍ର ଭୋଇ, ପୁରେନ୍ଦ୍ର ଭୋଇ ଏବଂ ଗୌତମ ଭୋଇ ଜୋର ଜବରଦସ୍ତ ଭାବରେ ଘର, ବାଡ଼, ପାଚେରୀ ନିର୍ମାଣ କରୁଥିବାର ଭିଜୁଆଲ ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ। ତେଣୁକରି ଉକ୍ତ ଘଟଣାବଳୀ ସମ୍ପର୍କକୁ ନେଇ ଅଭିଯୋଗକାରୀ ବୃନ୍ଦାବନ ମହଲା କଳାହାଣ୍ଡି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳଙ୍କର ନିକଟରେ 144 CrPC ଧାରାରେ CMC number 214/2020 ଏବଂ କଳାହାଣ୍ଡି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳଙ୍କର ପତ୍ର ସଂଖ୍ୟା ନମ୍ବର 1225 ତା 10/12/2020 ରିଖରେ ଆଦେଶ ହୋଇଥିଲେ ମଧ୍ୟ ଉକ୍ତ ଗ୍ରାମର ଗୌତମ ଭୋଇ, ସୁରେନ୍ଦ୍ର ଭୋଇ, ପୁରେନ୍ଦ୍ର ଭୋଇ ବେଆଇନ ଭାବରେ ଅର୍ଦ୍ଧନିର୍ମିତ ଭାବରେ କରିଆସୁଥିବା ଘର, ବାଡ଼ ବା ପାଚେରୀକୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାଙ୍ଗ କରିଅଛନ୍ତି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାଙ୍ଗ କରିଥିବା ଘର, ବାଡ଼, ପାଚେରୀ କିଭଳି ଭାବରେ ନିର୍ମାଣ କରାଯାଇଛି, ଆପଣମାନେ ତା ଭଲ ଭାବରେ ଦେଖି ନିଅନ୍ତୁ। ପୁନଶ୍ଚ ଉକ୍ତ ଘଟଣାବଳୀ ସମ୍ପର୍କକୁ ନେଇ ଅଭିଯୋଗକାରୀ ବୃନ୍ଦାବନ ମହଲା ରାଜସ୍ୱ ବିଭାଗ ଓଡ଼ିଶା ସରକାରଙ୍କୁ ସମସ୍ତ ଘଟଣାବଳୀ ସମ୍ପର୍କରେ ଅଭିଯୋଗ କରିଥିଲେ। ତେଣୁକରି ରାଜସ୍ୱ ବିଭାଗ ଓଡ଼ିଶା ସରକାରଙ୍କର ପତ୍ର ସଂଖ୍ୟା ନମ୍ବର 32182 ତା 9/11/2020 ରିଖ ଏବଂ ପତ୍ର ସଂଖ୍ୟା ନମ୍ବର 23806 ତା 11/8/2021 ରିଖରେ ଦୁଇ ଦୁଇଟି ଚିଠି କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଦେଶ ହୋଇଥିଲେ ମଧ୍ୟ ତା ଅଦ୍ୟାବଧି ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନଥିବା ହେତୁ ଅଭିଯୋଗକାରୀ ବୃନ୍ଦାବନ ମହଲା ନିରାଶ ହୋଇ ଭାଗ୍ୟକୁ ଆଦରି ପଡ଼ି ରହିଛି।
ରାଜସ୍ୱ ବିଭାଗ ଓଡ଼ିଶା ସରକାରଙ୍କର ଦୁଇ ଗୋଟି ପତ୍ରକୁ ଆପଣମାନେ ଭଲ ଭାବରେ ନଜର ପକାନ୍ତୁ। ତେଣୁକରି ଏଠି ସାଧାରଣରେ ପ୍ରଶ୍ନ ଉଠେ ଯେ ନବୀନ ସରକାର ଏବଂ 5T ଓ ମୋ ସରକାରଙ୍କର ଶାସନର ବ୍ୟବସ୍ଥା ସ୍ୱଚ୍ଛ ବୋଲି କାହିଁକି ମିଛଟାରେ ଡିଣ୍ଡିମ ପିଟୁଛନ୍ତି? ଏଥିପାଇଁ ଦାୟୀ କିଏ? କାହିଁକି, କ'ଣ ପାଇଁ ଏବଂ କାହା ଇଙ୍ଗିତରେ କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟ କର ଅଭିଯୋଗକାରୀ ବୃନ୍ଦାବନ ମହଲାଙ୍କ ନ୍ୟାୟ ଦେବାରେ ବିଫଳ, ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଏହା ପଛରେ ମାଷ୍ଟରମାଇଣ୍ଡ କିଏ ଏବଂ ଏହାର ରହସ୍ୟ କ'ଣ? କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟ କର ଅଭିଯୋଗକାରୀ ବୃନ୍ଦାବନ ମହଲାଙ୍କୁ ନ୍ୟାୟ ଦେବାରେ ଜନୈକ ରାଜନେତାଙ୍କ ସହିତ ମଧୁଚନ୍ଦ୍ରିକା ନାହିଁ ତ? 5Tର ମନ୍ତ୍ରଙ୍କୁ କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟ କର ଭୁଲିଗଲେ ନା ଜାଣିଶୁଣି ଗାଲୁଆମି କରୁଛନ୍ତି? ମହାଶୟ କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟ କର ବସି ବସି ଶୋଇ ପଡ଼ୁଛନ୍ତି ନା ଶୋଇବାର ଅଭିନୟ କରୁଛନ୍ତି? ଯଦି ଶୋଉନାହାନ୍ତି କିମ୍ବା ଶୋଇବାର ଅଭିନୟ କରୁନାହାନ୍ତି, ତାହେଲେ ଅଭିଯୋଗକାରୀ ବୃନ୍ଦାବନ ମହଲାଙ୍କର ଅଭିଯୋଗର ସ୍ୱର କ'ଣ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ? ଏହି ପ୍ରଶ୍ନର ଉତ୍ତର ରଖିବେ କି କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ଗାଭଲି ପରାଗ ହର୍ଷଦ? କେତେ ବର୍ଷ, କେତେ ଦିନ, କେତେ ସମୟ କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟ କର ଅଭିଯୋଗକାରୀ ବୃନ୍ଦାବନ ମହଲାଙ୍କୁ ନ୍ୟାୟ କେବେ ଦେବେ, ତାହା ଦେଖିବା ପାଇଁ ବାକି ରହିଲା। ଆସନ୍ତୁ ନଜର ପକାଇବା ଅଭିଯୋଗକାରୀ ବୃନ୍ଦାବନ ମହଲା କ'ଣ ଅଭିଯୋଗ କରୁଛନ୍ତି।
ବୃନ୍ଦାବନ ମହଲା, କେସିଙ୍ଗା, ଗନ୍ତିଆପଡ଼ା, 6 ନମ୍ବର ୱାର୍ଡ଼।
ଏଟା କାଣା ବିଷୟ?
ମୋର୍ ଜାଗା ଯେନ୍ ଅଛେ, ଘର ପ୍ଲଟ୍ ଗୁଟେ, ସେ ପ୍ଲଟ୍ ଉପରେ ମୁଇଁ ଆଜି କିଣିକିରି 40 ବର୍ଷ ହେଲା। 40 ବର୍ଷ ଭିତରେ ସେ ମୁଁ ଗଭର୍ଣ୍ଣମେଣ୍ଟକେ ମୁଇଁ ଟ୍ୟାକ୍ସ ବାନ୍ଧୁଛେ ପ୍ରତିବର୍ଷ। ଆଉ ସେ ପ୍ଲଟ୍କେ ଗୌତମ ଭୋଇ, ପୁରନ୍ଦର ଭୋଇ, ସୁରେନ୍ଦ୍ର ଭୋଇ ତିନି ଜଣ ଜୋର ଜବରଦସ୍ତି ସେ ପ୍ଲଟ୍ ଉପରେ ବାଉଣ୍ଡ୍ରି ସେମାନେ ଦେଲେ। ମୁଇଁ ଏଫଆଇଆର୍ ଦେଲା ପରେ ବି ଏଫଆଇଆର୍ ଓଏସି ମୋରଟା ଗ୍ରହଣ ନାଇଁ କଲା। ତାପରେ ମୁଇଁ ଏମଏଲ୍ କରି କରି ପଠେଇଲି। ପଠେଇ ସାରିଲା ପରେ ମୁଇଁ ତାପରେ ଯାଇକରି କମିଶନ ପାଖେ ଲେଖିକରି ଜଣେଇଲି। ଜଣେଇଲା ପରେ ସେନୁ ଯେନ୍ ଲେଟର୍ ଆଇଲା, ଦୁଇ ଦୁଇଟା ଲେଟର୍ ଆଇଲା, ଆଜି ତକ୍ ସେମାନେ ତାର୍ ଇନକ୍ୱାରି ନାଇଁ କି କିଛି ନାଇଁ କଲେ। ଲାଷ୍ଟକେ ମୁଇଁ ଆରଟିଆଇ ମାଗଲି। ଆରଟିଆଇ ମାଗଲା ପରେ ଆରଟିଆଇରେ ବି ଆରଟିଆଇ ଅଫିସ ଯେନ୍ ସେକ୍ସନରେ ଅଛେ, ସେ ଆରଟିଆଇ ରିପୋର୍ଟ ବି ଭୁଲ ଦେଲା। ଆର୍ ରାକେଶ କୁମାର ହୋତା ବି ସେ ପ୍ଲଟ୍ ଉପରେ ଫାଷ୍ଟ 144ରେ ଡିମାର୍କେସନ୍ ଯେନ୍ଟା କରାହେଇଥିଲା, ସେନେ ବି 144ରେ ଆମର୍ ରାକେଶ କୁମାର ହୋତା ଫଲ୍ସ ରିପୋର୍ଟ ଦେଲା। ଏବେ ବି ସେ ପୁରୁଣା ରିପୋର୍ଟକେ ଏକା ଗୁଥି କରି ମକେ ଆରଟିଆଇ ଦେଇଛନ୍। ଆର୍ ଆରଟିଆଇ ଯେତେବେଲେ ଇଏ କଲେ ତ କେସିଙ୍ଗା ତହସିଲଦାର ଆମର୍ କେସିଙ୍ଗା ଆର୍ଆଇକେ ନୋଟିସ୍ କଲେ ଜାଗା ଚିହ୍ନଟ କର୍ବା ଲାଗି। ଜାଗା ଚିହ୍ନଟ କର୍ବା ଲାଗି ଗଲେ କେସିଙ୍ଗା ଆମର୍ ଆର୍ଆଇ, କୋର୍ଟ ଅମିନ ଦୁଇ ଜଣ ଯାଇକି ଠିଆ ଉଠିକିରି ଦେଖିଲେ ଯେ ତାଲା ବନ୍ଦ ଅଛେ। ତାପରେ ସେମାନେ ୱାପିସ୍ ଆସିଲେ। ତାପରେ ମକେ ସେମାନେ ଫେର୍ ତହସିଲଦାର ନୋଟିସ୍ କଲେ ଯେ ତମେ 17 ତାରିଖ ତମର ହିୟରିଂ ହେବା, ତମେ ଆସ ବୋଲିକିରି। ମାତ୍ର ତାର ଆଗରୁ ମକେ 16 ତାରିଖ ଦିନ ମୋର୍ ଆରଟିଆଇ ପହଞ୍ଚି ଯାଇଥିଲା ନା ମୋର୍ ପାଖ୍କେ। ବୋଲେ ଏଇ ପ୍ରକାର ଆମର୍ ଓଡ଼ିଶା ସରକାର କର୍ମଚାରୀ କେସିଙ୍ଗା ନେ ଯେନ୍ ରାକେଶ କୁମାର ହୋତା ବୋଲିକିରି ଅଛେ, ତାକେ କେନ୍ ଲୋକ୍ ବୋଇଲେ ସର୍ଭିସ୍ ଦେଲା ଆରୁ ଇ ପ୍ରକାର କାମ ମାନେ କରୁଛନ୍। ଆରୁ ସବୁବେଲେ ଲୋକକେ ହଇରାଣ କରି କରି ହତାଶ କରୁଛନ୍। ଆଜି ନେଇ, ଆଜି ଦୀର୍ଘ ବର୍ଷେ 2 ବର୍ଷ ହେଇଗଲା ନା ପୁରା ଇ କେସିଙ୍ଗା ଆର୍ଆଇ, ତହସିଲଦାର ସବୁବେଲେ ମୋକେ ହଇରାଣ କରୁଛନ୍। ଆର୍ ଲାଷ୍ଟକେ ମୁଇଁ ଇମାନଙ୍କରଟା ଦେଖିକିରି ନେଇ ରହିପାରିଲି, ବୋଲେ ଧୈର୍ଯ୍ୟ ଧରି ନେଇ ପାରିଲି। ତ ଲାଷ୍ଟକେ ମୁଇଁ କମିଶନରେ ଲେଖିକରି ଦେଲି। କମିଶନରୁ ଦୁଇ ଦୁଇଟା ଲେଟର୍ ହେଲା, ଫେର୍ ବି ମାନେ ତାର୍ କିଛି ଇଏ ନେଇ କଲେ।
ତେଣୁକରି ଖୁବ୍ ଶୀଘ୍ର ଅଭିଯୋଗକାରୀ ବୃନ୍ଦାବନ ମହଲାଙ୍କୁ ନ୍ୟାୟ ଦେବା ପାଇଁ କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଉଛି। ତେଣୁକରି ଅଭିଯୋଗକାରୀ ବୃନ୍ଦାବନ ମହଲାଙ୍କୁ ଖୁବ୍ ଶୀଘ୍ର ଯଦି ନ୍ୟାୟ ନ ମିଳେ, ତେବେ ଖବର ପରିବେଷଣ ଜାରି ରହିବ ବୋଲି ତା ସିଧାସଳଖ କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟ କର ଏବଂ କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳଙ୍କୁ ସିଧାସଳଖ ଚେତାବନୀ ଦେଉଅଛି। Bureau report, Sai Satya news.